Welcome to AK Education. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କରିବା। ଏହା ପୂର୍ବରୁ ଆମେ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ଟିକେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ଠାରେ। ସେ 1882ରେ ତାଙ୍କଠାରୁ ଗୋଟିଏ ବର୍ଷ ବଡ଼ କସ୍ତୁରବା ନାମକ ଝିଅକୁ ବିବାହ କରିଥିଲେ। ଏହାପରେ ସେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାତ୍ରା କରିଥିଲେ। ତାଙ୍କର ଆଇନ ଶିକ୍ଷା ସମାପ୍ତି ପରେ ସେ ଦାଦା ଅବଦୁଲ ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ସେଠାରେ ସେ ଦେଖିଥିଲେ ସେଠାକାରେ ଯେଉଁ ଇଂରାଜୀମାନେ ଥିଲେ, ସେମାନେ ବହୁତ ଅତ୍ୟାଚାର କରୁଥିଲେ ସେଠାକାର ଲୋକମାନଙ୍କୁ। ସେମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କୁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର ରେଳ ଯାତ୍ରା କରିବାକୁ ବି ମନା କରାଯାଉଥିଲା। ସେମାନଙ୍କୁ କୁଲି ବୋଲି ମଧ୍ୟ ସମ୍ବୋଧନ କରାଯାଉଥିଲା। କଳା ଧଳା ବର୍ଣ୍ଣ ବୈଷମ୍ୟ ନୀତି ସେଠାରେ ଚାଲିଥିଲା ଓ ସେଠାରେ ଗାନ୍ଧିଜୀଙ୍କୁ ରହିବା ପାଇଁ କୋଠା ବି ମିଳିନଥିଲା। ଏପରି ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏହାପରେ ଗାନ୍ଧିଜୀ ଇଂରେଜୀମାନଙ୍କୁ ଜବାବ ଦେବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ 1894 ମସିହାରେ। ଏହାପରେ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଆଉ ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ଅସ୍ତ୍ର ତାଙ୍କର ସତ୍ୟାଗ୍ରହ। ଏହାପରେ ଗାନ୍ଧିଜୀ ଭାରତକୁ ଫେରି ଆସିଥିଲେ 1915 ଜାନୁଆରୀ 9 ତାରିଖରେ। ଭାରତକୁ ଫେରି ଆସିବା ପରେ ସେ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କୁ ନିମନ୍ତ୍ରିତ କରିଥିଲେ ରାଜକୁମାର ଶୁକ୍ଳ ନାମକ ଏକ ସ୍ଥାୟୀ ବାସିନ୍ଦା। ବିହାରର ଚମ୍ପାରନ ଜିଲ୍ଲାରେ ଏହି ଆନ୍ଦୋଳନଟା ହେଇଥିଲା। ଆର କାରଣ କ'ଣ? କି ଚାଷୀମାନେ, ଇଂରେଜୀମାନେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ତାଙ୍କ ଜମିରେ ନୀଳ ଚାଷ କରିବା ପାଇଁ। ନୀଳ ଚାଷ କରିବା ଦ୍ୱାରା ସେମାନଙ୍କର ଜମିରେ ଉର୍ବରତା ହ୍ରାସ ପାଉଥିଲା। ସେଥିପାଇଁ ସେମାନେ ମନା କରୁଥିଲେ ଚାଷ କରିବା ପାଇଁ। ଇଂରେଜୀମାନେ କହୁଥିଲେ କି 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ ଉତ୍ପାଦନ କରିବାକୁ ଆଉ ତାଙ୍କ ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକିବାକୁ। ସେଥିପାଇଁ ଚାଷୀମାନେ ଏହାକୁ ବିରୋଧ କରୁଥିଲେ କି ଇଂରେଜୀମାନେ ତାଙ୍କୁ ବାଧ୍ୟ କରୁଥିଲେ ଇଣ୍ଡିଗୋ ନୀଳ ଚାଷ କରିବାକୁ। ଏହାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଏ। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ 1917 ମସିହାରେ ହେଇଥିଲା। ଏହାପରେ 1918 ମସିହାରେ ଆଉ ଗୋଟିଏ ଆନ୍ଦୋଳନ ଥିଲା, ଖେଡ଼ା ଆନ୍ଦୋଳନ। ଏହା ଗୁଜୁରାଟ ଠାରେ ହେଇଥିଲା, କାହିଁକିନା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତି ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଏହି ଆନ୍ଦୋଳନ ସେଇଠାରେ ହେଇଥାଏ। ଚାଷୀମାନଙ୍କ ପାଇଁ ବି ଏହି ଆନ୍ଦୋଳନ ହେଇଥିଲା। ଏହା ଚାଷୀମାନଙ୍କୁ ବହୁତ କର ଦେବାକୁ ପଡ଼ୁଥିଲା ଇଂରେଜୀମାନଙ୍କୁ, ସେଥିପାଇଁ ଏହି ଆନ୍ଦୋଳନ ହେଇ। ଖେଡ଼ା ଆନ୍ଦୋଳନ ପରେ ଆଉ ଗୋଟେ ଆନ୍ଦୋଳନ ଗାନ୍ଧିଜୀଙ୍କର ଥିଲା, ତାହା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏହା ମଧ୍ୟ 1918ରେ ହେଇଥିଲା ଗୁଜୁରାଟ ଠାରେ, କାରଣ ଏଠାରେ ଶ୍ରମିକମାନଙ୍କୁ ଇଂରାଜୀମାନେ ଶୋଷଣ କରୁଥିଲେ, କମ୍ ଦରମା ଦେଉଥିଲେ। ସେଥିପାଇଁ ଏହି ଆନ୍ଦୋଳନ କରାଯାଇଥିଲା। ଏହା ବି ଗାନ୍ଧିଜୀ ହିଁ କରିଥିଲେ। ଏହା ଗାନ୍ଧିଜୀଙ୍କର ପ୍ରଥମ ଅନଶନ ଆନ୍ଦୋଳନ। ଏହା ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଥିରେ ଶ୍ରମିକମାନଙ୍କୁ ଇଂରେଜୀମାନେ କମ୍ ଦେୟ ଦେଉଥିଲେ, ସେଥିପାଇଁ ଏହି ଆନ୍ଦୋଳନ ହେଇଥିଲା। ଏହାପରେ ଆମେ ଦ୍ୱିତୀୟ ପାର୍ଟରେ ଆମେ ଆଉ ଗୋଟିଏ ବିଷୟ ଆଲୋଚନା କରିବା। ଏହା ହେଉଛି ରାଓଲାତ ଆଇନ ଓ ବିରୋଧରେ ଆନ୍ଦୋଳନ।